ଜୁହାର, କୋଶଲ ଖବରରେ ସ୍ୱାଗତ। ଧାନ ମଣ୍ଡି ଖୋଲବାର ଥି ଦେରି ଆର୍ ଟୋକନର ଅବ୍ୟବସ୍ଥା ବାଗି ଚାଷୀ ସମସ୍ୟାକେ ନେଇକରି ବିଜେପି କୃଷକ ମୋର୍ଚ୍ଚାର ବରଗଡ଼ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଏହି ସମୟାତି ବିଜେପି ରାଜ୍ୟ କୃଷକ ମୋର୍ଚ୍ଚାର ଉପସଭାପତି ହଲପାଣି ମାଝୀ, ବିଜେପି ଜିଲ୍ଲା କୃଷକ ମୋର୍ଚ୍ଚାର ସଭାପତି ଯଶବନ୍ତ ସେଠ, ବିଜେପି ରାଜ୍ୟ ସମ୍ପାଦକ ଇରାଶିଷ ଆଚାର୍ଯ୍ୟ, ବରଗଡ଼ ବିଜେପି ଟାଉନ ସଭାପତି ଅଙ୍କୁର ମଲ୍ଲିକ, ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ କୁଶ କୁମ୍ଭାର, ବିଜେପି ଏସସି ମୋର୍ଚ୍ଚାର ରାଜ୍ୟ ସମ୍ପାଦକ ଈଶ୍ୱର ବାଗ, ବରଗଡ଼ର ବରିଷ୍ଠ ବିଜେପି ନେତା ଉର୍କୁଲୁ ତାଣ୍ଡି ଉପସ୍ଥିତ ରହିକରି ଏହି ସମସ୍ୟାର ସମାଧାନ ଲାଗି ଉପଜିଲ୍ଲାପାଳଙ୍କୁ ଗୁହାରି କରିଥିଲେ।
ଦେଖୁନ୍, ବରଗଡ଼ ଜିଲ୍ଲାରେ ଧାନ କିଣା ବିକାର ସମସ୍ୟା ଖାଲି ଆଜି ନୁହେଁ, ସେ ବିଗତ ଦିନ ମାନକେ ରହିଛେ ଏବଂ ପ୍ରଶାସନକେ ଯେତ୍କି ରିକ୍ୱେଷ୍ଟ କଲେ ମଧ୍ୟ ସେ ଶୁଣବାର୍ ଲାଗି ନାରାଜ। ପ୍ରଥମ କଥା, ଧାନ ମଣ୍ଡି ଖୋଲବାରରେ ବହୁତ ଡେରି ହେଲା। ତ ବହୁତ ଡେରି ହେବାରୁ ଯେନ୍ ଧାନ ମାନେ ହେଇଯାଇଥିଲା, ସେଟା ବ୍ଲାକ୍ରେ କମ୍ ଦାମରେ, ଅଣ୍ଡର ରେଟ୍ରେ ଚାଷୀମାନଙ୍କରୁ ନେଇକରି ମିଲ୍ ମାନେ ଭରିଗଲାନ। ଏଇଟା ପହଲା ଆରୋପ। ଦ୍ୱିତୀୟ କଥା ହଉଛେ ଯେ ଟୋକନର ସମସ୍ୟା। ଯାହାର ପହଲାରେ ଟୋକନ ଆସିବାର କଥା, ଯାହାର ଧାନ ହେଇସାରିଲାନ ତାର ଟୋକନ ପଛେ ଆସୁଛେ, ଯାହାର ଧାନ ନୁହେଁ ହୁଏ ତାର ଟୋକନ ଅଲରେଡ଼ି ଆସିଯାଇଛି। ତ ଚାଷୀଟେ ଧାନ ରଖବାର୍ ଲାଗି ତାର ଘରେ ଜାଗା ନାଇଁନ, ସେ କେନ୍ତେ କରି ଯାଇକରି ବିକ୍ରି କରବା ଆଉ କେନ୍ତେ କରି ଉଚିତ ପ୍ରାପ୍ୟ ପାଇପାରବା? ତୃତୀୟ କଥା ଯେ ଯେନ୍ 13 କୁଇଣ୍ଟାଲ ଆଉ 19 କୁଇଣ୍ଟାଲ ଧାର୍ଯ୍ୟ ଫିକ୍ସ କରାଯାଇଛେ, ଲେଟ୍ ସପୋଜ ଜଣଙ୍କର 5 ଏକର ଜମିନ ଅଛି, 10 ଏକର ଜମିନ ଅଛି, 10 ଏକର ଜମିନରେ 130 କୁଇଣ୍ଟାଲ ଧାନ ତାର ପାଖେ ଟାର୍ଗେଟ ଆସିବାର କଥା, କିନ୍ତୁ ତାର ପାଖେ କମ୍ ଟୋକନ ଆସିছে। ତ ନିଶ୍ଚିତ ଭାବରେ ଚାଷୀ ଯଦି 130 କୁଇଣ୍ଟାଲ 30 କୁଇଣ୍ଟାଲ ହେବା, ତ 100 କୁଇଣ୍ଟାଲ ଧାନକେ ସେ ଫେର ଅଣ୍ଡର ରେଟ୍ରେ ବିକ୍ରି କରବା। ତ ଯେନ୍ MSP price ରହିଛେ, ଯେ ମିନିମମ୍ ସପୋର୍ଟ ପ୍ରାଇସ୍, ସେଥିରେ ବି ଚାଷୀ ଧାନ ବିକ୍ରି କରି ନାଇଁ ପାରବାର୍। ଆଉ ସେ ବାକି କଥା, କଟନୀ ଛଟନୀ କଥା, ଢାପନର କଥା, ସୁତୁଲିର କଥା, ମଣ୍ଡିର ଅବ୍ୟବସ୍ଥାର କଥା, ଚାଷୀ ସିଧାସଳଖ ଭାବରେ ଦଲାଲ ଲାଗିକିରି ସିଧାସଳଖ ଭାବରେ ମିଲ୍କେ ନେଇଯିବାର କଥା, ଇଲେକ୍ଟ୍ରି ଯେନ୍ ପ୍ରକାର ବିଲ୍ ବଢ଼ୁଛେ ମଟରରେ ତାର କଥା, ଏସବୁ କଥା କହିବାର୍ ଲାଗି ଗଲେ ବହୁତ ଅନେକ ଗୁଡ଼ିଏ ସମସ୍ୟା ଚାଷୀ ଅଛେ। ଏବଂ ଆଜି ବରଗଡ଼ ଜିଲ୍ଲାରେ ନୁହେଁ, ସେ ସାରା ଓଡ଼ିଶାରେ ଚାଷୀ ବହୁତ ଦୁଃଖରେ ଅଛେ, ବୀତସ୍ପୃହ ଅବସ୍ଥାରେ ଅଛେ ଏବଂ ସରକାର ଯେଭଳି ଭାବରେ ପଦକ୍ଷେପ ନେବାର କଥା ଧାନ କିଣିବାକେ ନେଇକିରି, ସରକାର ପୁରାପୁରି ଭାବେ ବିଫଳ ହେଇଛନ୍। କେନ୍ଦ୍ର ସରକାର ଧାନ କିଣିବାର ଲାଗି ଯେନ୍ ପଇସା ଦଉଛନ୍, ମୁଇଁ ବୁଝି ନାଇଁ ପାରବାର୍ ଯେ କାହିଁକିରି ସେ ପଇସାକେ ଟାର୍ଗେଟ ବଢ଼ାଇ ନାଇଁ ପାରବାର୍। ଆମର ପାଖର ଅଞ୍ଚଳରେ ଯଦି ଧାନର ରେଟ୍ ବଢ଼ା ଯାଇ ପାରୁଛେ। ଏବଂ ସବୁଥିରୁ ବଡ଼ କଥା, 2015-16ରେ ନିଜେ ନବୀନ ବାବୁ ଆସିକି ସହଲାରେ କହିଥିଲେ ଯେ ଧାନର 100 ଟଙ୍କା ବୋନସ୍ ଦେମା। ଆଜି ପର୍ଯ୍ୟନ୍ତ ଦୀର୍ଘ 7 ବର୍ଷ ହେଲା ପରେ ବି ବୋନସ୍ ପଇସା ମିଳି ନାଇଁ ପାରବାର୍ ତେଲ। ତ ଏମିତି ଅନେକ ସମସ୍ୟା ରହିଛେ ଏବଂ ଏଇ ଅନେକ ସମସ୍ୟାକେ ଦୃଷ୍ଟି ଆକର୍ଷଣ କରବାର ଲାଗି କୃଷକ ମୋର୍ଚ୍ଚାର ଭାଇମାନେ ସବ୍ କଲେକ୍ଟର ଅଫିସକେ ଆସିଥିଲେ ଏବଂ ସବ୍ କଲେକ୍ଟର ଆଜ୍ଞା ତାକୁ ଆସୁରାନ୍ସ ଦେଇଛନ୍ ଯେ ନିଶ୍ଚିତ ଭାବରେ ଯେନ୍ ସମସ୍ୟା ତାଙ୍କର ଦ୍ୱାରା ଯାହା ସମ୍ଭବ ହେବା ନିଶ୍ଚିତ ଭାବରେ କରିବେ, ଧାନ ମଣ୍ଡି ବୁଲବେ ଏବଂ ଚାଷୀରେ ଧାନ ବିକ୍ରି କରିବା ଅସୁବିଧା ନା ହେବା, ଯେନ୍ ଟୋକନ ପାଇଛନ୍ କେନ୍ତି କରି ସ୍ମୁଥଲି ଧାନ ବିକ୍ରି କରିପାରିବେ, ସେ ବିଷୟରେ ଆମେ କଥାବାର୍ତ୍ତା କରବାର ଲାଗି ଆସିଥିଲୁ। ଧନ୍ୟବାଦ।
ମୋର ନାଁ ଯଶୋବନ୍ତ ସେଠ, ବିଜେପି ଜିଲ୍ଲା ସଭାପତି, କୃଷକ ମୋର୍ଚ୍ଚା।
କାଣା କହିବେ, ଆଜି ଯେନ୍ ସମସ୍ୟା ନେଇକରି ଆସିଥିଲେ?
ଦେଖୁନ୍, ଧାନ ଆମର ଏଇଟା ଧାନର ତାର ମାନେ ସବୁ ଧାନ ଉପରେ ନିର୍ଭର କରୁଛି। ଆଉ ଇହାନି ଧାନ ଯେତେବେଲେ ଅମଲ ହେଇଛେ, ମୂଲରୁ ଅବ୍ୟବସ୍ଥା ଦେଖାଦେଲାନ। ଏଣୁ ଦେଖୁନ୍, ମଣ୍ଡିନୁ ନେଇକରି ମନ୍ତ୍ରୀ ତକ୍ ଗୋଟେ ଦୁର୍ନୀତିର ତାର ମାନେ ଚେର ଲମ୍ବିଛେ, ଯାର ଫଳରେ ଚାଷୀ ହସ୍ତ ତାର ମାନେ ସର୍ବଶାନ୍ତ ହେଇଗଲାନ। ଟୋକନ ତାର ମାନେ ସରକାରୀ ଅଧିକାରୀ ଆଉ ମିଲର୍ସ ମାନଙ୍କର ମଧୁଚନ୍ଦ୍ରିକା ରହିକରି ଗୋଟେ ଟୋକନ ବ୍ୟବସ୍ଥା କରିଛନ୍, ଯେନ୍ ଟୋକନ ବ୍ୟବସ୍ଥାରେ ତାର ମାନେ ଚାଷୀ ଟୋକନ ଥିଲେ ବିଲ, ତାର ମାନେ ଚାଷୀର କିଛି ଭୁଲ ନାଇଁ ଥିଲେ ବିଲ, ତାର ମାନେ ଚାଷୀ ହଇରାଣ ହଉଛେ ଆର୍ ବ୍ୟାପକ ତାର ମାନେ ତାର ହାନି ହଉଛେ। ଆଉ ସେଟା ଦେଖୁନ୍, ସେପ୍ଟେମ୍ବର 1ରେ ଏଇ ମଣ୍ଡି ଖୋଲବାର କଥା। ଏତ୍କି ଦିନ ତକ ଯେତେବେଳେ ତକ 21 ତାରିଖ ତକ ବିଧିବଦ୍ଧ ହିସାବେ 21 ତାରିଖ ମଣ୍ଡି ଖୋଲିଲେ, ଯାର ଫଳରେ ଚାଷୀମାନଙ୍କର ଧାନ ହେଇଗଲାନ, ସେମାନେ ଅଣ୍ଡର ରେଟ୍ରେ ତାର ମାନେ ମିଲ୍ ମାନେ ନେଇ ସାରିଲେନ। କିନ୍ତୁ ମଣ୍ଡି ଖୋଲିଲା ପରେ ଯେତେବେଳେ ମଣ୍ଡିରେ ଧାନ ପକଉଛନ୍, ମିଲ୍ ମାନେ ତାର ମାନେ ଧାନ ନେବାର୍କେ ନାରାଜ। କାଁ ହେଲେ ବେଲେ ସେମାନେ ଅଣ୍ଡର ରେଟ୍ରେ ନେବାର୍ ଲାଗି ସବୁବେଲେ ଗୋଟେ ମସୁଦା କରିଛନ୍। ଆଉ ଆମେ ଇହା ଜିନିଷ ଏଥିର୍ଲାଗି କରିଥିଲୁ ଯେ ମଣ୍ଡିରେ କଟନୀ ଛଟନୀ ବହୁତ ହଉଛେ, ସେ କଟନୀ ଛଟନୀକେ ବନ୍ଦ କରାଯାଉ, ମଣ୍ଡିର ସୁବ୍ୟବସ୍ଥା କରାଯାଉ। ଇହା ଜିନି ବିଲ ଏତେ ଟଙ୍କା ହେଲା ପରେ ବିଲ ମଣ୍ଡିର ସୁବ୍ୟବସ୍ଥା ନେନ, ଚାଷୀମାନେ ନେଲେ ଖୋଲା ଆକାଶ ତଲେ ରହୁଛନ୍, ଅଦିନିଆ ବର୍ଷାରେ ଧାନ ଭିଜୁଛେ। ସେଥିର୍ ଲାଗି ତାର ବିଲ କେମିତି ତାର ମାନେ ସୁବ୍ୟବସ୍ଥା କରିବେ, ଆଜି ଆମେ ସବ୍ କଲେକ୍ଟର ମହାଶୟ କହିଛୁ, କଟନୀ ଛଟନୀ ବନ୍ଦ ବାବଦରେ କହିଛୁ। ଆଉ ବେଲେ ବେଲେ ମଣ୍ଡିରେ ଟୋକନ ବିଲ ଅଛେ, ଧାନ ବିଲ ଅଛେ, ଟାର୍ଗେଟ ଅଭାବରୁ ତାର ମାନେ ମଣ୍ଡି ତାର ମାନେ ଟୋକନ ଲ୍ୟାପ୍ସ ହଉଛେ। ସେଟା କିନ୍ତୁ ଆଗାମୀ ଦିନରେ ନାଇଁ ହେବା, ସେଥିର୍ ଲାଗି ଆଜିକା ଆମେ ସବ୍ କଲେକ୍ଟର ମହାଶୟଙ୍କୁ ତାର ମାନେ ରିକ୍ୱେଷ୍ଟ ବି କରୁଛୁ, ଆଉ କହିବା ବୋଲେ ଚେତାବନୀ ବି ତାର ମାନେ ଚେତାବନୀ ବି ଦେଇ ଆସିଛୁ ଯେ ଇଥିର ଯଦି ସୁବିଧା ଆଉ ଯଦି ଚାଷୀ ହସ୍ତସନ୍ତ ହେବେ ବୋଇଲେ ଆଗାମୀ ଦିନରେ ବ୍ୟାପକ ରୂପେ ତାର ମାନେ ଆନ୍ଦୋଳନ ହେବା ଆଉ ରାସ୍ତା ରୋକ ହେବା ଆର୍ ଜାଣ ବିଲେ ଅସୁବିଧା ହେବା, ସେଥିର୍ଲାଗି ପ୍ରଶାସନ ହିଁ ଖାଲି ଦାୟୀ ରହିବ।
ମୋ ନାଁ ହଳପାଣି ମାଝୀ, କୃଷକ ମୋର୍ଚ୍ଚା ରାଜ୍ୟ ଉପସଭାପତି, ଭାରତୀୟ ଜନତା ପାର୍ଟି। ଦେଖୁନ୍, ଆମର ଜିଲ୍ଲା ହଉଛେ ମାନେ ଓଡ଼ିଶାର ଭାତହାଣ୍ଡି ଗଲେ ଚଲେ। ପୁରାପୁରି ଧାନ ଆମର ଏଠାନେ ଆଦାୟ ହଉଛେ, ଉତ୍ପାଦନ ହଉଛେ। କିନ୍ତୁ ବହୁତ ଦୁଃଖର ବିଷୟ, ମଣ୍ଡି ଏତେ ଦିନ ହେଲା ଖୋଲି ନଥିଲା, ଏବେ ଜଷ୍ଟ ଖୋଲିବାର ଆରମ୍ଭ ହେଇଛେ। ମଣ୍ଡି ବ୍ୟବସ୍ଥା କେନ୍ତା ଶୃଙ୍ଖଳିତ ଚାଲୁ, ମିଲର ମାନଙ୍କର ଦାଦାଗିରି ମଣ୍ଡିରେ ବନ୍ଦ ହଉ, କଟନୀ ଛଟନୀ ବନ୍ଦ ହଉ ଏବଂ ଚାଷୀମାନେ ଢାପନ ଏବଂ ବସ୍ତାର ପଇସା ପାଉନ୍ ଆର୍ ଉଚିତ ଚାଷୀମାନଙ୍କର ଧାନ ଯାଉ, ଦଲାଲ ମାନେ ଦଲାଲଗିରି ବନ୍ଦ ହଉ, ଏସବୁକେ ନେଇକରି ଆମେ ସବ୍ କଲେକ୍ଟରଙ୍କୁ ଭେଟିଥିଲୁ। ପୁରା ଜିଲ୍ଲାରେ ଭଲ ବ୍ୟବସ୍ଥାରେ ଧାନ ଉଠୁ, ଏଥିଲାଗି ଆମେ ଦାବି ଦେଇଛୁ। ଆଉ ଏଇ ଯଦି ସରକାର ଆମର କଥାକେ ନେ ଶୁଣନ୍, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ପୁରାପୁରି ରାଜରାସ୍ତାକେ ଉତରିବା ଏବଂ ଆନ୍ଦୋଳନ କରବା और ମଣ୍ଡି ମାନଙ୍କୁ ଯାଇକରି ପୁରାପୁରି ଡାଇରେକ୍ଟ ତଦାରଖ କରିକିରି ଆମେ ଉଚିତ ଜବାବ ଦେବୁ ସରକାରକେ।
ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର ନାଇଁ ଭୁଲବେ।